ମୁଁ ଡ୍ରାଇଭର ଗାଡିରେ।
ମୁଁ ପଚାରୁଛି, ଆପଣ କିଏ?
Distance maintain.
ଆପଣ କିଏ ବୋଲେ?
ଭିଡ଼ିଓଟି ସୋସିଆଲ ମିଡିଆର। ଭିଡ଼ିଓଟିରେ ଭାଇଙ୍କର ଟାର୍ଗେଟରେ ଜଣେ ସାଧାରଣ ମହିଳା। କିନ୍ତୁ ଭାଇ ଜଣଙ୍କୁ ପ୍ରଶ୍ନ ଯେ ମହିଳାଙ୍କୁ କିଭଳି ଭାବରେ ବ୍ୟବହାର କରିବା ଦରକାର, ସେଇଟା ବୋଧେ ତାଙ୍କ ସଂସ୍କାର, ତାଙ୍କ ପରିବାର, ତାଙ୍କ ମା ବାପା ତାଙ୍କୁ ଶିଖେଇ ନାହାନ୍ତି। ଭାଇ ଜଣକ ମାଦକ ଦ୍ରବ୍ୟ ସେବନ କରିଛନ୍ତି ନା ଭାଇ ଜଣକ ହୋସ ହାବାସରେ ରହି ନିଜର ରାଗ ଆଉ କ୍ରୋଧର କେନ୍ଦ୍ରବିନ୍ଦୁ ସଜେଇଛନ୍ତି ଜଣେ ସାଧାରଣ ମହିଳାଙ୍କୁ? ପ୍ରଶ୍ନ ପଚାରିବା ଭିଡ଼ିଓରେ। ଭିଡ଼ିଓଟି ସେୟାର କରନ୍ତୁ ଏବଂ ମତେ ଫଲୋ କରନ୍ତୁ। ଭିଡ଼ିଓଟିରେ ମେନସନ୍ ଅଛି ଘସିପୁରା, କିନ୍ତୁ ଭିଡ଼ିଓଟି କେଉଁ ଅଞ୍ଚଳର ତାର କ୍ଲାରିଫିକେସନ ମୋ ପାଖରେ ନାହିଁ। କିନ୍ତୁ ଭିଡ଼ିଓଟି କେବଳ ସୋସାଇଟିକୁ ଗୋଟେ ମେସେଜ ଦେବା ପାଇଁ ମୁଁ ରଖିଛି, ଯେଉଁ ଭିଡ଼ିଓରେ ଭାଇ ଜଣକ ଟାର୍ଗେଟ କରୁଛନ୍ତି ମହିଳା ଜଣ। ଭାଇ ଜଣଙ୍କର କହିବା କଥା, ଯଦି ଆପଣ ଚେକ୍ କରିବାର ଅଛି ତ ଆପଣ ସାଧାରଣ ଜନତାଙ୍କ ଭଳି ଟିକେଟ୍ କରି ବସ୍ ଭିତରକୁ ଆସନ୍ତୁ, ତାପରେ ଚେକ୍ କରନ୍ତୁ। କିନ୍ତୁ ୱେ ଅଫ୍ ଟକିଂ, ତାଙ୍କ ବ୍ୟବହାରର ଶୈଳୀ ଭିତରେ ଅନେକ ଅବାସ୍ତବିକ କଥା ସେ କହୁଛନ୍ତି। ବ୍ୟବହାର ଭିତରେ ତାଙ୍କର ତାରତମ୍ୟତା ନାହିଁ। ସାଧାରଣ ମହିଳା ଜଣକୁ, ଅଚିହ୍ନା ଅଜଣା କିମ୍ବା କୌଣସି କାମରେ ନିୟୋଜିତ ଥିବା କର୍ମଚାରୀ ମହିଳା ଜଣକୁ କିଭଳି ଭାବରେ ବ୍ୟବହାର କରାଯିବା ଦରକାର, ତା ଉପରେ ଭାଇ ଜଣକ ଧ୍ୟାନ ଦେଇପାରୁନାହାନ୍ତି। ଜଣଙ୍କ ସହିତ ଯେଉଁ ଜାଗାରେ ଇନଜଷ୍ଟିସ୍ ହୁଏ, ସେ ଜାଗାରେ ଜଣଙ୍କର ରାଇଟ୍ସ ଅଛି ଯେ ସେ ଭିଡ଼ିଓ ସୁଟ୍ କରିପାରିବ ନିଜର ସେଫ୍ଟି ବା ନିଜର ସେଲ୍ଫ ଡିଫେନ୍ସକୁ ଆଖି ଆଗରେ ରଖି। କିନ୍ତୁ ମହିଳା ଜଣକୁ ଗୋଟେ ପବ୍ଲିକ ପ୍ଲେସ୍ରେ ଆଉ ପବ୍ଲିକ ପ୍ରୋସେସ୍ ଭିତରେ, ସରକାରୀ ବସ୍ ଭିତରେ କେଉଁଭଳି ଭାବରେ ବ୍ୟବହାର କରାଯାଉଛି, ସେ ବି ସିଧାସଳଖ ମୁହଁକୁ ମୁହଁ ଯୋଖି, ସେ ପ୍ରଶ୍ନ ବି ସେ ଭାଇଙ୍କୁ ମୋର ରହିବ। ଏଠି ମୋର ଆଉ କିଛି ପ୍ରଶ୍ନ ଯେ ବସ୍ରେ ମହିଳା ଜଣକ ନଥିଲେ, ମହିଳା ଜଣକ ବସ୍ର କର୍ମଚାରୀ ଯେଉଁମାନେ ବସ୍କୁ ଚେକ୍ କରନ୍ତି, ମହିଳା ଜଣକ ହେଉଛନ୍ତି ବସ୍ର ଜଣେ ପାସେଞ୍ଜର, ସେ କଥାର ଧାରଣା ମୋ ପାଖରେ ନାହିଁ। କହିବା ମୁତାବକ ମହିଳା ଜଣକ ହେଉଛନ୍ତି ବସ୍କୁ ଚେକ୍ କରିବା ପାଇଁ ଆସୁଥିବା ଜଣେ କର୍ମଚାରୀ। ବସ୍ରେ ଯଦି ଅନେକ ଜଣ ପୁରୁଷ କିମ୍ବା ମହିଳା ସେ ଜାଗାରେ ପ୍ରେଜେଣ୍ଟ ଥିଲେ, ତ ଉକ୍ତ ଡ୍ରାଇଭର ଜଣଙ୍କ ସହିତ ଯେଉଁଭଳି ଭାବରେ ମହିଳା ଜଣଙ୍କର ଯୁକ୍ତି ଚାଲିଛି ଏବଂ ଡ୍ରାଇଭର ଜଣକ ଯେଉଁଭଳି ଭାବରେ ମହିଳା ଜଣଙ୍କୁ ଅସଦାଚରଣ କରୁଛନ୍ତି, ସେ ଜାଗାରେ ଅନ୍ୟମାନେ କ'ଣ ପାଇଁ ହସ୍ତକ୍ଷେପ କରୁନାହାନ୍ତି ବା ପ୍ରଶ୍ନ ପଚାରୁନାହାନ୍ତି ବା ଉକ୍ତ ଡ୍ରାଇଭର ପୁରୁଷ ଜଣକୁ ରୋକୁନାହାନ୍ତି କ'ଣ ପାଇଁ? ଯଦି ଭାଇ ଜଣକ ଡ୍ରାଇଭର, ତାହେଲେ ତାଙ୍କର ଡ୍ରାଇଭରର ଡ୍ରେସ୍ କୁଆଡ଼େ ଗଲା? ଆଜି କୋଉଠି ନା କୋଉଠି କିଛି ମଣିଷମାନଙ୍କୁ ଶାଳୀନତାର ପାଠ ପଢ଼ାଇବାର ଅଭାବ ରହିଯାଇଛି ଆମ ସମାଜ ଭିତରେ, ଯେଉଁଥିପାଇଁ ଏଇଭଳି ଭାବରେ ପରିସ୍ଥିତି। ମହିଳାମାନେ ପୁରୁଷମାନଙ୍କୁ ମିସବିହେଭ୍ କରୁଛନ୍ତି ତ କେତେବେଳେ ପୁରୁଷମାନେ ମହିଳାମାନଙ୍କୁ ମିସବିହେଭ୍ କରୁଛନ୍ତି। ଏମିତି ଅନେକ ଘଟଣା ଆମେ ଆଖି ସାମ୍ନାରେ ଦେଖୁଛେ। କେବେ ସଚେତନତା ସୃଷ୍ଟି ହେବ? କେବେ ଆମ ପରିବାର, ଆମ ସଂସ୍କାର, ଆମ ମା ବାପା ଆମକୁ ଏଇ କଥା ବୁଝେଇ ପାରିବେ? ଆଜି ବି ପ୍ରତ୍ୟେକ ଭାରତବାସୀ ସେଇ ଦିନକୁ ଅପେକ୍ଷା କରିଛନ୍ତି। ସୁଧୁରି ଯାଆନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ, ଆୱାରନେସ୍ର ମେସେଜ ସାଧାରଣ ଜନତାଙ୍କ ସହିତ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।